ମଦ୍ୟପାନ କରିବା କ'ଣ ଆମ ଜୀବନରେ ଜରୁରୀ? ଯଦି ଜରୁରୀ, ତାହେଲେ କେତେ ପରିମାଣରେ ଗ୍ରହଣ କରିବା? ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ସୁମି କାୟାକଳ୍ପମକୁ। ଆଜି ଏଇ ଛୋଟିଆ ଭିଡ଼ିଓ ଦ୍ୱାରା ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରିସର୍ଚ୍ଚ ପେପରକୁ ସେୟାର କରିବାକୁ ଯାଉଛି। ଆଗରୁ ଆମର ଧାରଣା ଥିଲା, ବହୁତ ଲୋକ ମଧ୍ୟ କହନ୍ତି ଯେ ମଦ୍ୟପାନ କରିବା ଦ୍ୱାରା ଆମର ଡାଇବେଟିସ୍, ହାଇପରଟେନସନ୍ ଆଣ୍ଡ ଆଙ୍ଗଜାଇଟି ଜନିତ ବିଭିନ୍ନ ରୋଗ ଉପରେ ଆମର କଣ୍ଟ୍ରୋଲ ଆସିଥାଏ ଆଣ୍ଡ ବହୁତ ଲାଭ ମଧ୍ୟ ହୋଇଥାଏ। କିନ୍ତୁ ବନ୍ଧୁମାନେ, ଏଇ କନସେପ୍ଟଟି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ରିସେଣ୍ଟ ଯେଉଁ ରିସର୍ଚ୍ଚ ଆଉ କନସେପ୍ଟ ଆସିଛି, ସେଇ କନସେପ୍ଟ ହିସାବରେ zero consumption level, zero level of alcohol is safe for our body. କୌଣସି ରକମର ମଦ୍ୟପାନ କରନ୍ତୁ ନାହିଁ। ଆଜିକାଲି ବହୁତ ଲୋକଙ୍କର ଗୋଟେ ସୋସିଆଲ ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ଯାଇ ଗୁଡ଼ାଏ ପାର୍ଟି ଫଙ୍କସନ୍ସରେ ମଦ୍ୟପାନ କରୁଛନ୍ତି। ବହୁତ ଲୋକ କହୁଛନ୍ତି, ମୋର ଟେନସନ୍ ଦୂର କରିବା ପାଇଁ ମୁଁ ମଦ୍ୟପାନ କରୁଛି। ୟଙ୍ଗଷ୍ଟର ଯେଉଁମାନେ ଟିନେଜର ଅଛନ୍ତି, ସେମାନେ ଗୋଟେ ଆଙ୍ଗଜାଇଟି ଆଉ କ୍ୟୁରିଓସିଟିକୁ ନେଇ ଏକ୍ସପେରିମେଣ୍ଟାଲ ୱେରେ ମଧ୍ୟ ଆଲକୋହଲ କନଜ୍ୟୁମ୍ କରୁଛନ୍ତି ଆଣ୍ଡ ବହୁତ ଜଣଙ୍କର ଏଇଟା ଗୋଟେ ଅଭ୍ୟାସରେ ପାଲଟି ଯାଇଛି। ତ ୟାକୁ ଗ୍ରହଣ କରିବା ଦ୍ୱାରା ଆମର ପ୍ରତିଟି ଅର୍ଗାନରେ ସାଇଡ଼୍ ଇଫେକ୍ଟ ଦେଖାଯାଇଥାଏ, ତା ଦ୍ୱାରା ଆଫେକ୍ଟ ହେଇଥାଏ। ଜିଆଇ ଟ୍ରାକ୍ଟରୁ ନେଇକି ଲିଭର, କିଡ଼ନୀ ଆଫେକ୍ଟେଡ଼ ହେଇଥାଏ। ଥରେ ଯେତେବେଳେ ଏଇ ଅଭ୍ୟାସରେ ପଡ଼ିଯାଇଥାଏ ନା, ସେଇ ବ୍ରେନ୍ ଆମର ବାର ବାର କ୍ରେଭିଂ କରିଥାଏ ସେଇ ଯେଉଁ ଫିଲ୍ ଗୁଡ୍ ହରମୋନ୍ ସିକ୍ରେଟ୍ କରିବା ପାଇଁ, ସେଇ ଯେଉଁ ପ୍ଲେଜରକୁ ଫିଲ୍ କରିବା ପାଇଁ। ତେଣୁକରି ମୋର ଅନୁରୋଧ, ଆପଣମାନେ ଏଇ ସତ୍ୟକୁ ଗ୍ରହଣ କରନ୍ତୁ ଯେ ଆଲକୋହଲର କନଜମ୍ପସନ୍ ଆମ ପାଇଁ ମୋଟେ ଲାଭଦାୟକ ନୁହଁ। ଯାହା କନସେପ୍ଟ ଆଗରୁ ଥିଲା ଯେ ଗୋଟେ ପେଗ୍ କିମ୍ବା ଦୁଇ ପେଗ୍, ସ୍ତ୍ରୀ ଲୋକମାନେ ଗୋଟେ ପେଗ୍ ଆଉ ପୁରୁଷମାନେ ଦୁଇ ପେଗ୍ ଗ୍ରହଣ କଲେ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିଥାଏ ଏବଂ ଆଉ ଗୋଟେ କନସେପ୍ଟ ଥିଲା ଯେ 50 ବର୍ଷ ପରେ ଯଦି ସ୍ତ୍ରୀ ଲୋକମାନେ ୟାକୁ ଗ୍ରହଣ କରୁଛନ୍ତି, ତାହେଲେ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟରେ ସେମାନଙ୍କର ଇମ୍ପ୍ରୁଭ୍ ହେଉଛି। ଏ କନସେପ୍ଟ ପୁରାପୁରି ଭାବେ ରଙ୍ଗ ଅଟେ। ରିସେଣ୍ଟ କନସେପ୍ଟ ଆଉ ରିସର୍ଚ୍ଚ କହୁଛି ଯେ zero consumption of alcohol is safe for us. ମାନେ କୌଣସି ପ୍ରକାରର ଆଲକୋହଲ ଗ୍ରହଣ କରନ୍ତୁ ନାହିଁ। କୌଣସି ଅକେଜନ୍ ହେଉ କିମ୍ବା କିଏ ଆପଣଙ୍କୁ ଫୋର୍ସ କରୁ କିମ୍ବା ସୋସିଆଲ ଷ୍ଟାଟସ୍କୁ ମେଣ୍ଟେନ୍ କରିବାକୁ ଯାଇ, ଏକ୍ସପେରିମେଣ୍ଟ କରିବାକୁ ଯାଇ, କ୍ୟୁରିଓସିଟିକୁ ଦୂର କରିବାକୁ ଯାଇ ଆପଣ ମଦ୍ୟପାନ କରନ୍ତୁ ନାହିଁ। ୟାଦ୍ୱାରା ଆମେ କୌଣସି ପ୍ରକାରର ଲାଭ ପାଉନାହୁଁ। ପ୍ରଥମତଃ ଶାରୀରିକ ସ୍ତରରେ ସମସ୍ତ ଅର୍ଗାନ ଆଉ ସିଷ୍ଟମ୍ ଆଫେକ୍ଟ ହେଇଥାଏ ଆଉ ବିଭିନ୍ନ ରକମର ଲିଭର ଜନିତ ରୋଗ ମଧ୍ୟ ଦେଖାଯାଇଥାଏ। ଯଦି ସୋସିଆଲ ତରଫରୁ ଦେଖିବା, ତାହେଲେ ମଦ୍ୟପାନ ଯୋଗୁଁ ଆକ୍ସିଡେଣ୍ଟ ମଧ୍ୟ ହୋଇଥାଏ, ବହୁତ ଲୋକ ସୁଇସାଇଡ଼ ମଧ୍ୟ କରିଥାନ୍ତି, ରେପ୍, ମର୍ଡ଼ର ମଧ୍ୟ ହୋଇଥାଏ। ଆଉ ମେଡ଼ିକାଲ ସାଇନ୍ସ ତ କହୁଛି ଯେ ମଦ୍ୟପାନ ଦ୍ୱାରା କ୍ୟାନ୍ସରର ଚାନ୍ସେସ୍ ବହୁତ ଅଛି। ତେଣୁକରି କେବଳ କ୍ୟାନ୍ସର ନୁହଁ, ବହୁତ ରକମର ରୋଗର କାରଣ ମଧ୍ୟ ଏଇ ମଦ୍ୟପାନ ହୋଇଥାଏ। ତେଣୁକରି ବନ୍ଧୁମାନେ, ମୋର ଅନୁରୋଧ ଆପଣମାନଙ୍କୁ, ଏଇ ଯେଉଁ ରଙ୍ଗ କନସେପ୍ଟ ଆମର ମାଇଣ୍ଡରେ ରହିଛି ଯେ ମଦ୍ୟପାନ କରିବା ଦ୍ୱାରା ଆମେ ଗୋଟେ ସୁସ୍ଥ ଜୀବନର ଅଧିକାରୀ ହେଇପାରିବୁ, ସେଇଟା ଆକ୍ଚୁଆଲି ଠିକ୍ ନୁହଁ। ଲାନସେଟ୍ ମେଡ଼ିକାଲ ଜର୍ନାଲରେ ସୁନ୍ଦର ଭାବେ ଏହା ଉପରେ ଗୋଟେ ଆର୍ଟିକଲ୍ ଅଛି। ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତାକୁ ପଢ଼ନ୍ତୁ ଆଉ ୟା ବିଷୟରେ ଜାଣନ୍ତୁ। ଆଉ ଆପଣମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଗୋଟେ ସୁସ୍ଥ ଜୀବନ ବଞ୍ଚିବା ପାଇଁ। ସେ ସୁସ୍ଥ ଜୀବନ ବଞ୍ଚିବା ପାଇଁ ବାଲାନ୍ସ ଡାଏଟ୍ ନିଅନ୍ତୁ, ରେଗୁଲାର ଏକ୍ସରସାଇଜ୍ କରନ୍ତୁ। ଯଦି ମାନସିକ ସ୍ତରରେ କିଛି ଦୁଶ୍ଚିନ୍ତା ଅଛି, ତାହେଲେ ମେଡ଼ିଟେସନ୍ କରନ୍ତୁ। ଯେକୌଣସି ମେଡ଼ିଟେସନ୍ ଜାଣିଛନ୍ତି, କରନ୍ତୁ। ଆଜିକାଲି ତ ଅନଲାଇନ୍ ରେଜିଷ୍ଟ୍ରେସନ୍ କରି ଫ୍ରି ମେଡ଼ିଟେସନ୍ କ୍ଲାସେସ୍ ଦିଆହେଉଛି। ତା ବିଷୟରେ ମୁଁ ମୋର ଭିଡ଼ିଓରେ ବହୁତ ଥର ମଧ୍ୟ କହିଛି। ବହୁତ ବିପାସନା ସେଣ୍ଟର ଅଛି, ଯେଉଁଠିକି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରି ଫ୍ରିରେ ମେଡ଼ିଟେସନ୍ କରିପାରିବେ। ଆଉ ସେଇ ଯେଉଁ ଆଙ୍ଗଜାଇଟି ରହିଛି କିମ୍ବା ଯେଉଁ ମେଣ୍ଟାଲ ପ୍ଲେଜର୍ କ୍ରେଭିଂନେସ୍ ରହିଛି, ତା ପ୍ରତି ଆପଣଙ୍କର ଗୋଟେ ବଢ଼ିଆ କଣ୍ଟ୍ରୋଲ ଆସିପାରିବ। ଆପଣ ନିଶ୍ଚିତ ଭାବେ ଗୋଟେ ସୁସ୍ଥ ଜୀବନର ଆଉ ସୁସ୍ଥ କେବଳ ମାନସିକ, ଶାରୀରିକ ସ୍ତରରେ ନୁହଁ, ମାନସିକ ସ୍ତରରେ ମଧ୍ୟ ଗୋଟେ ସୁସ୍ଥ ଜୀବନର ଅଧିକାରୀ ହେଇପାରିବେ। ମୁଁ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆକୁ ଆପଣ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ସେୟାର କରନ୍ତୁ, ଟିନେଜରଙ୍କୁ ସେୟାର କରନ୍ତୁ। ତାଙ୍କୁ ମଧ୍ୟ ଜାଣିବା ଦରକାର, because ତାଙ୍କ ମନରେ ବହୁତ ବଡ଼ ଏଙ୍ଗଜାଇଟି ଥାଏ, ଗୋଟେ କ୍ୟୁରିଓସିଟି ଥାଏ ଯେ ଆଲକୋହଲ କ'ଣ। ଆଉ ଆପଣମାନେ ଭଲସେ ଜାଣିଛନ୍ତି, ଏଇଟା ଗୋଟେ ସେକେଣ୍ଡ ଇଣ୍ଡଷ୍ଟ୍ରି, ବେନିଫିସିଆଲ ଇଣ୍ଡଷ୍ଟ୍ରି, ଯେଉଁଟାକି ସବୁ ଜାଗାରେ ଇଜିଲି ଆଭେଲେବୁଲ୍ ହେଉଛି। ତ ମୋର ଅନୁରୋଧ, ଆପଣମାନେ ୟାଠୁ ଦୂରରେ ରୁହନ୍ତୁ। ନିଜକୁ, ନିଜ ପରିବାର, ନିଜର ସାଙ୍ଗସାଥି ଆଉ ୟଙ୍ଗଷ୍ଟର୍ସମାନଙ୍କୁ ଏଇ ମଦ୍ୟପାନର ଯେଉଁ ଅଭ୍ୟାସ ରହିଛି, ତା ଦେହରୁ ପ୍ରୋଟେକ୍ସନ୍ ଦିଅନ୍ତୁ ଆଉ ଗୋଟେ ସୁସ୍ଥ ଜୀବନର ଅଧିକାରୀ ହୁଅନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏଇ ରକମର ଏକ ଭିଡ଼ିଓ ନେଇ। ସୁମି କାୟାକଳ୍ପକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ। ନମସ୍କାର।